গোটাটাই নাটক, পাকিস্তানের সঙ্গে ফিটিং করেছে।
ଅପରେସନ ସିନ୍ଦୁରକୁ ନିନ୍ଦିଲେ, ଭାରତୀୟ ସେନାକୁ ତାତ୍ସଲ୍ୟ କଲେ। କହିଲେ, ଅପରେସନ ସିନ୍ଦୁର ଥିଲା ଭାରତର ବଡ଼ ନାଟକ। ବାହାବା ନେବା ପାଇଁ ପାକିସ୍ତାନ ସହ ମୋଦି କରିଥିଲେ ବଡ଼ ଡିଲ୍। ଇଟାର ଜବାବ ପଥରରେ ଦେବାକୁ ଭାରତ ସୃଷ୍ଟି କରିଥିଲା ଅପରେସନ ସିନ୍ଦୁର, ଯାହା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସାଉଁଟିଥିଲା ଅନେକ ସଫଳତା। କେବଳ ଏତିକି ନୁହେଁ, ବିଶ୍ୱ ଦରବାରରେ ବି ଅପରେସନ ସିନ୍ଦୁରକୁ ନେଇ ଚାଲିଥିଲା ଜୋରଦାର ଚର୍ଚ୍ଚା। ଭାରତୀୟ ସେନାକୁ ସାରା ବିଶ୍ୱ ନତମସ୍ତକ ହୋଇ ସାଲ୍ୟୁଟ୍ କରିଥିଲା। ସବୁଠି ଅପରେସନ ସିନ୍ଦୁର, ଯବାନ ଏବଂ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଥିବା ବେଳେ ସାମ୍ନାକୁ ଆସିଛି ବିବାଦ ଓ ଅପମାନର ବୋଝ। ଖବର ମୁତାବକ, ତୃଣମୂଳ କଂଗ୍ରେସ ବିଧାୟକ ନରେନ୍ଦ୍ରନାଥ ଚକ୍ରବର୍ତ୍ତୀଙ୍କ ବୟାନକୁ ନେଇ ରାଜନୀତି ଦୋହଲି ଯାଇଛି। ସେ ଭାରତକୁ ବଦନାମ କରିବା ସହ ସେନାକୁ କରିଛନ୍ତି ଘୋର ଅପମାନ। ସେ କହିଛନ୍ତି, ଅପରେସନ ସିନ୍ଦୁର ନାଟକ ଥିଲା, ଏହା ପାକିସ୍ତାନ ସହ ବଡ଼ ଡିଲ୍ ବୋଲି ଯୁକ୍ତି ବାଢ଼ିଛନ୍ତି ଟିଏମସି ବିଧାୟକ।
গোটাটাই যুদ্ধ যুদ্ধ খেলা, গোটাটাই নাটক, পাকিস্তানের সঙ্গে ফিটিং করেছে।
ସେପଟେ ଘଟଣା ପରେ ବିଧାୟକ ନରେନ୍ଦ୍ରନାଥ ଚକ୍ରବର୍ତ୍ତୀଙ୍କ ନାମରେ ମାମଲା ରୁଜୁ କରିଛି ଭାରତୀୟ ଜନତା ପାର୍ଟି। ବିଜେପି ସଂଖ୍ୟାଲଘୁ ସେଲ୍ ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାର ପାଣ୍ଡବେଶ୍ୱର ଆସନରୁ ପ୍ରତିନିଧିତ୍ୱ କରୁଥିବା ଚକ୍ରବର୍ତ୍ତୀଙ୍କ ବିରୋଧରେ ଏଫଆଇଆର ଦାଏର କରିଛି ବିଜେପି। ତେବେ ଅଭିଯୋଗ କରାଯାଇଛି ଯେ ଟିଏମସି ବିଧାୟକ ସଶସ୍ତ୍ର ବାହିନୀର ବୀରତ୍ୱକୁ ଅବମାନନା କରିଛନ୍ତି। ସେପଟେ ଏହି ମାମଲାରୁ ଟିଏମସି ନିଜକୁ ଦୂରେଇ ରଖିଥିବା ବେଳେ ଏହି ଘଟଣା କେବଳ ସୈନିକ ଏବଂ ମୋଦିକୁ ଆନ୍ଦୋଳିତ କରୁନାହିଁ, ବରଂ ସାରା ଭାରତବାସୀଙ୍କୁ ଏହା ବିଶ୍ୱ ଦରବାରରେ ଅପମାନିତ କରିଛି। ତେବେ ଦେଖାଯାଉ ଏଭଳି ଅପମାନର କି ସଜ୍ଜା ଭୋଗୁଛନ୍ତି ଟିଏମସି ବିଧାୟକ। ରିପୋର୍ଟ, ଆଜିର ଖବର।
গোটাটাই নাটক, পাকিস্তানের সঙ্গে ফিটিং করেছে।